ଦେଖି ପାରୁନାହାନ୍ତି କି ପ୍ରଶାସନ? ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ତାଲପାଲି ମୁଖ୍ୟ ଚାରିଛକରୁ କଟାବାହାଲ ଯିବା ରାସ୍ତାରେ 300 ମିଟର ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅସରାଏ ବର୍ଷା ହେଲେ ଲୋକେ କାଦୁଅରେ ଲଟପଟ ହେଉଛନ୍ତି, ଯିବା ଆସିବା କରୁଛନ୍ତି। ତେଣୁ ଏହି ରାସ୍ତାରେ ଦିଗମାଲ, ବରାମୁଣ୍ଡା, କଟାବାହାଲ ଅନେକ ଗ୍ରାମ ଯିବା ଆସିବା କରି ଥାଆନ୍ତି ଲୋକମାନେ। ତାଲପାଲି ଗ୍ରାମ ଉପରେ ଅନେକ ଗ୍ରାମର ଲୋକ ବୁଧବାର ଦିନ ଦୈନିକ ବଜାର ଆସିଥାନ୍ତି ଓ ଡାକ୍ତରଖାନା ଥିବା ସହିତ ସେହି ରାସ୍ତାରେ ନିର୍ଭରଶୀଳ ଥାଆନ୍ତି। ତାଲପାଲି ଛକଠାରୁ ହରିହର ଆୟୁର୍ବେଦ ଚିକିତ୍ସାଳୟ ପର୍ଯ୍ୟନ୍ତ 300 ମିଟର ଥିବା ଯେଉଁ ରାସ୍ତା ଆଜି ପର୍ଯ୍ୟନ୍ତ କ'ଣ ପାଇଁ ହୋଇନାହିଁ? ଯଦି ରୟତି ପ୍ଲଟ୍, ତାହେଲେ କାହିଁକି ଚିହ୍ନଟ କରାଯାଇ ନାହିଁ? ରାସ୍ତା କି ଖରାପ ଥିବାରୁ ଲୋକମାନେ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଶିକ୍ଷାର ବିକାଶ ପାଇଁ ସରକାର ଏକାଧିକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅଞ୍ଚଳରେ ଅନେକ ବିଦ୍ୟାଳୟରେ ସମସ୍ୟା ଲାଗି ରହିଥିଲେ ମଧ୍ୟ ସମାଧାନ ହେଉନାହିଁ। ବାରକୋଟ ବ୍ଲକ କାତପଡ଼ା ଗ୍ରାମ ପଞ୍ଚାୟତ ସହିତ ବିଭିନ୍ନ ଗାଁର ପିଲା କାତପଡ଼ା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପିଲାଙ୍କର ପାଠ ପଢ଼ିବା ପାଇଁ ତିନୋଟି କୋଠରୀ ରହିଛି, ଯାହାଫଳରେ ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ପୁରୁଣା କୋଠାରୁ ବର୍ଷା ହେଲେ ପାଣି ଗଳୁଛି, ଖପର ଗଳୁଛି, ଫଳରେ ପିଲାମାନେ ଅସୁବିଧା ଭୋଗୁଛନ୍ତି। ସରକାର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବା ସହ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାଙ୍କର ପାଠପଢ଼ା ପାଇଁ ବହୁ ପଦକ୍ଷେପ ନେଇ ଅଧାରୁ ପାଠ ଛାଡୁଥିବା ପିଲାମାନଙ୍କୁ ପାଠ ପଢ଼ିବା ଉଦ୍ୟମ ଜାରି ରଖିଛନ୍ତି।
କିଶନନଗର ପୋଲିସ ବିରୁଦ୍ଧରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ। କଟକ ଜିଲ୍ଲା କିଶନନଗର ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ନିଶ୍ଚିନ୍ତ କୋଇଲି ବ୍ଲକ ବିଜେଡି ଉପସଭାପତି ତଥା ମାଣପୁର ପଞ୍ଚାୟତ ସଭାପତି ରୁସ୍ତମ ମହମ୍ମଦ ଅଭିଯୋଗ କରିଛନ୍ତି। ରବିବାର ସନ୍ଧ୍ୟାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଅଭିଯୋଗ କରିଛନ୍ତି ଯେ ଗତ 28 ତାରିଖ ବିଳମ୍ବିତ ରାତିରେ ଗାଡ଼ି ସାଇଡ୍ ମାରିବା ଭଳି ଘଟଣା ଅଭିଯୋଗ ଆଧାରରେ କିଶନନଗର ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହା ଉଦ୍ଦେଶ୍ୟମୂଳକ ତାଙ୍କୁ ବିଶ୍ୱାଳପଡ଼ା ଛକରୁ ଗଡମା ପର୍ଯ୍ୟନ୍ତ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିରେ ଏହା ରେକର୍ଡ ହୋଇଛି। ମାତ୍ର ପୋଲିସ ଅଭିଯୋଗର ସତ୍ୟତା ଜାଣିବା ପାଇଁ ସିସିଟିଭି ଯାଞ୍ଚ ନ କରିବା ନେଇ ସେ ପ୍ରଶ୍ନ ଉଠାଇଛନ୍ତି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ ସ୍ନାତକ ଓ ସ୍ନାତକୋତ୍ତର ଓଡ଼ିଆ ଭାଷା ସାହିତ୍ୟ ବିଭାଗ ପକ୍ଷରୁ ଓଡ଼ିଆ ପାଠଚକ୍ର ଅଧ୍ୟକ୍ଷ ଅରୁଣ କୁମାର ଖାଡ଼ଗାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଶୀର୍ଷକ 6 ମାଣ 8 ଗୁଣ୍ଠ ଉପନ୍ୟାସରେ ସମାଜ ଚେତନାକୁ ନେଇ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଲମ୍ବୋଦର ପାଣିଗ୍ରାହୀ ଯୋଗଦେଇ ଏହି ଉପନ୍ୟାସକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଓଡ଼ିଆ ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପକ ଦୀନବନ୍ଧୁ ମହାନ୍ତି ଅତିଥି ପରିଚୟ ଓ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ। ବିଭାଗର ପ୍ରାକ୍ତନ ଛାତ୍ରୀ ଲକ୍ଷ୍ମୀ ପାଣିଗ୍ରାହୀଙ୍କୁ ଶ୍ରେଷ୍ଠ ଛାତ୍ରୀ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରବନ୍ଧ ପାଠ କରିଥିଲେ ସ୍ନାତକ ଛାତ୍ର କାହ୍ନୁଚରଣ ପାତ୍ର, ସ୍ନାତକୋତ୍ତର ଛାତ୍ରୀ ଦୀପ୍ତିମଞ୍ଜରୀ ସାହୁ। ସମ୍ମାନିତ ଅତିଥି ଭାବେ ପ୍ରଶାସନିକ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ନନ୍ଦ, ଡକ୍ଟର କେଶବ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ଡକ୍ଟର ସୁଧୀର ପାଣିଗ୍ରାହୀ, ଡକ୍ଟର ପ୍ରଫୁଲ୍ଲ କୁମାର ରଥ, ଡକ୍ଟର ଲଳିତ ମୋହନ ପଟ୍ଟନାୟକ, ଡକ୍ଟର ସୁଜାତା ମହାପାତ୍ର ମଞ୍ଚାସୀନ ଥିଲେ। ମୟୂରଭଞ୍ଜ ଭୌଗୋଳିକ ପ୍ରତିବନ୍ଧକ ଅଞ୍ଚଳରେ ଲୋକଙ୍କ ପାଇଁ ବରଦାନ ବାଇକ୍ ଆମ୍ବୁଲାନ୍ସ। ଓମ୍ବାଡସି ପାଣ୍ଠି ସହାୟତାରେ ଚାରିଟି ବ୍ଲକରେ ବାଇକ୍ ଆମ୍ବୁଲାନ୍ସ ସେବା। ରାଇରଙ୍ଗପୁର, ଯଶୀପୁର, କୁସୁମୀ ଏବଂ ବିଜାତଳା ବ୍ଲକ। 2021ରୁ 2024 ମାର୍ଚ୍ଚ ସୁଦ୍ଧା 5000ରୁ ଅଧିକ ଲୋକଙ୍କୁ ସେବା। ଆଦିବାସୀ ବହୁଳ ତଥା ବଣ ପାହାଡ଼ ଘେରା ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ବିଭିନ୍ନ ଭୌଗୋଳିକ ପ୍ରତିବନ୍ଧକ ରହିଛି। ତେଣୁ ଲୋକଙ୍କ ଦୁଆର ମୁହଁରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଏକ ଆହ୍ୱାନ ହୋଇଥାଏ। ଏବେ ଏହି ସମସ୍ୟାର ସମାଧାନ ହୋଇପାରିଛି ବାଇକ୍ ଆମ୍ବୁଲାନ୍ସ।